ସରକାରୀ ସହାୟତା ଅପେକ୍ଷାରେ ଅମିତ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ସାଜିଛି ବାଧକ। ଅତି ଗରିବ ଶ୍ରେଣୀର ପରିବାରରେ ଜନ୍ମ ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି ଜଣେ କଅଁଳ ଶିଶୁପୁତ୍ର ଅମିତ। ବାପା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ପୁଅର ଚିକିତ୍ସା ପାଇଁ ଦାଦନ ଖଟିବାକୁ ଯାଇଛି ବାହାର ରାଜ୍ୟକୁ। ଏଭଳି ଏକ ଅକଥନୀୟ ଦୁଃଖଭରା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମ ପଞ୍ଚାୟତ କରଞ୍ଜିଆପଡ଼ା ବଣସାହିରେ। ବିଜୟ ପୈଦା ଓ ମଞ୍ଜୁ ପୈଦାଙ୍କ ପ୍ରଥମ ପୁତ୍ର ହେଉଛନ୍ତି ଅମିତ। ଗତ 2014 ମସିହାରେ ଅମିତ ଜନ୍ମଗ୍ରହଣ କରିଥିଲେ। ବାପା ମା ଦୁହେଁ ପୁଅଟିଏ ପାଇଁ ଠାକୁରଙ୍କ ପାଖରେ ମାନସିକ କରିଥିଲେ, ଆଉ ଠାକୁର ବି ଡାକ ଶୁଣି ପୁଅଟିଏ ଦେଇଥିଲେ। ପୁଅ ହେବା ଖୁସିରେ ଫାଟି ପଡ଼ୁଥିଲା ପୁରା ଘର। ବାପା ମା ସ୍ନେହରେ ପୁଅର ନାଁ ଦେଇଥିଲେ ଅମିତ। କିନ୍ତୁ ଦୈବ ସାଜିଲା ଦାଉ। ଜନ୍ମର 3 ବର୍ଷ ପରେ ଜଣାପଡ଼ିଲା ଅମିତର ଅଜଣା ରୋଗ। ମୁହଁର ବାମ ପାର୍ଶ୍ୱ ଗାଲ ଧୀରେ ଧୀରେ ଫୁଲିବା ଆରମ୍ଭ ହୋଇଥିଲା। ଅମିତ ଏକ ଗରିବ ଖଟିଖିଆ ପରିବାରର ହୋଇଥିବାରୁ କୌଣସି ପ୍ରକାର ଅର୍ଥ ଯୋଗାଡ଼ କରି ବାପା ମା ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅମିତକୁ ଦେଖାଇଥିଲେ। ଡକ୍ଟର ଅମିତକୁ ଦେଖି ଗାଲରେ ପାଣି କିମ୍ବା ରକ୍ତ ଜମି ରହିଥିବା କହି କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଅର୍ଥ ଅଭାବରୁ ଅମିତର ଚିକିତ୍ସା ହୋଇପାରିନଥିଲା। ଇତିମଧ୍ୟରେ 5 ବର୍ଷ ବିତିଯାଇଛି। ବୟସ ଅତିକ୍ରମରେ ଅମିତ ଏବେ 8 ବର୍ଷର। ଧୀରେ ଧୀରେ ଅମିତର ବାମ ଗାଲ ଅସ୍ୱାଭାବିକ ଭାବେ ଫୁଲିବା ସହ ଆଖି ବନ୍ଦ ହେବାକୁ ବସିଲାଣି। ସ୍କୁଲ ଯାଇ ପାଠ ପଢ଼ିବାକୁ ମନ ବଳାଉଥିବା ବେଳେ ଅମିତର ପାଠ ପଢ଼ିବା ସହଜ ହୋଇପାରୁନାହିଁ। ଏପଟେ ଘର ଖଣ୍ଡିଏ ନଥିବାରୁ ରୋଗିଣା ପୁଅକୁ ଧରି ସମ୍ପର୍କୀୟଙ୍କ ପୁରୁଣା ଭଙ୍ଗା କୁଡ଼ିଆ ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଅମିତଙ୍କ ମା ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, କଷ୍ଟମଷ୍ଟେ ପରିବାର ଚାଲିଯାଏ। ପେଟ ପୁରିଯାଏ ସତ, କିନ୍ତୁ ଆଖିରୁ ଲୁହ ବନ୍ଦ ହୁଏନା।
ମୋ ନାଁ ଲକ୍ଷ୍ମୀଧର ପଇଦା। କ'ଣ ଯେ ଗାଲଟା ଟିକେ ଫୁଲିଛି ଆଜ୍ଞା, ଆଉ 2-3 ବର୍ଷ ହେବ ଆଗରୁ, ଆଉ ତେଣୁ ଛୋଟବେଳୁ, ଆଉ ତାପରେ ବି ଭଲ ହେଇନି। ସବୁ ମେଡ଼ିକାଲ ଫେଡ଼ିକାଲ ନେଇଥିଲି, ମେଡ଼ିକାଲରେ ବି ଚିକିତ୍ସା ହେଇପାରିଲା ନାହିଁ। ତେଣିକି ଆମେ ତ ଗରିବ ଲୋକ, ମୂଲ ମଜୁରିଆ ଲୋକ, ତେଣିକି ଆମ ହାତରେ ଧନ ନାହିଁ। ତାପରେ ୟାକୁ କେମିତି ଚିକିତ୍ସା ସୁବିଧା କଲେ ସରକାର ଥ୍ରୁରୁ ସାହାଯ୍ୟ ମିଳିଲେ ତାର ଜୀବନଟାକ ଉତ୍ସାହିତ ରୁହନ୍ତା।
ମୋ ନାଁ ଶ୍ରୀ ବିଜୟ କୁମାର ପଇଦା, କପୁଣ୍ଡି ଜିପିର PS member. ହଁ, ମୁଁ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲି ଯେ ବିଜୟ କୁମାର ପଇଦା କନ୍ୟାପଡ଼ାର ତାର ପୁଅ ଅମିତ ପଇଦା, ସିଏ ଯିଏକି ଅଜଣା ରୋଗରେ ପୀଡ଼ିତ ହୋଇଛି, ଯାହାଫଳରେ କି ତାର ଗାଲଟି ଫୁଲି ଯାଇଛି ଏବଂ ଆଖି ଲୁଚିବାକୁ ଯାଉଅଛି। ତେଣୁକରି ଆମେ ଯେତିକି ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କରିବୁ ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ତାଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସାହାଯ୍ୟ ମିଳୁ, ଯାହାଫଳରେ କି ସେ ଚିକିତ୍ସା ହୋଇ ତୁରନ୍ତ ଭଲ ହେବ। ସେ ଛୁଆଟି ତାର ପାଠ ପଢ଼ୁଛି, ତାର ଭବିଷ୍ୟତ କେମିତି ଉଜ୍ଜଳ ହେବ, ମୁଁ ଏତିକି କାମନା କରୁଅଛି।
ହଁ, ମୁଁ BDO Saharpada Bijay Kumar Nayak. ଠିକ୍ ଅଛି, ମୁଁ ଆପଣଙ୍କ ଦ୍ୱାରା ଜାଣିବାକୁ ପାଇଲି ଯେଉଁ ପିଲାଟିର 8 ବର୍ଷର ପିଲାଟି ଆମର କାପୁଣ୍ଡି ପଞ୍ଚାୟତର ବଣସାହିର ତା ଘର। ତେଣୁ ସିଏ ପିଲାଟିର ଯେଉଁ ଅସ୍ୱାଭାବିକ ଭାବରେ ତାର ଗାଲ ଗୋଟେ ପଟ ଫୁଲି ଯାଉଛି, ତାକୁ ନିଶ୍ଚିତ ଭାବରେ ମୁଁ ମେଡ଼ିକାଲ ସହିତ କଥା ହେଇଯାଇଛି। ତାଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ରହିଛି ସରକାରଙ୍କର, ନିଶ୍ଚିତ ଭାବରେ ତା ଦ୍ୱାରା ସେ ଉପକୃତ ହେବ। ତାକୁ ଆମେ ରେଫର କରିଦେବା କଟକ କିମ୍ବା ଭୁବନେଶ୍ୱରର ଭଲ ମେଡ଼ିକାଲକୁ, ଯାହାଫଳରେ କି ସେ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବ।
ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସବୁ ଯୋଜନା ଏଠି ଫେଲ୍ ପରି ମନେ ହୁଏ। ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ସମିତି ସଭ୍ୟ ବିଜୟ କୁମାର ପାଇଦାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଖୁବ୍ ଶୀଘ୍ର ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଅମିତର ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ଆମ ପ୍ରତିନିଧି ସାହାରପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ବିଜୟ କୁମାର ନାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ବିଡିଓ ଶ୍ରୀ ନାୟକ ଅମିତର ଆଶୁ ଆରୋଗ୍ୟ ନିମନ୍ତେ ଉଦୟପୁର ମେଡିକାଲର MO IC SS ଟୁଡୁଙ୍କ ଅମିତର ଅଜଣା ରୋଗ ବିଷୟରେ ଦୃଷ୍ଟିଗୋଚର କରିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସାହାଯ୍ୟରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହିତ କଟକ କିମ୍ବା ଭୁବନେଶ୍ୱର ନେଇ ଉତ୍ତମ ଚିକିତ୍ସା କରାଇବାର ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସୂଚନା ଦେଇଛନ୍ତି।
ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏଠି ସବୁ ଯୋଜନା ଫେଲ୍। ତେବେ ଦେଖିବାକୁ ବାକି ରହିଲା ଅମିତଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଆଉ ସରକାରୀ ସହାୟତା କେବେ ମିଳୁଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପରିସରରୁ ପାର୍ଥସାରଥୀ ପାତ୍ର, ନ୍ୟୁଜ୍ ଓଡ଼ିଶା 24।